ଆଜି ପୁରୀ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ନେଇଛନ୍ତି ପ୍ରଦୀପ୍ତ ମହାପାତ୍ର। ମହାପ୍ରଭୁଙ୍କୁ ଦର୍ଶନ କରି ଦାୟିତ୍ୱ ନେଇଛନ୍ତି ପ୍ରଦୀପ୍ତ। ଦାୟିତ୍ୱ ନେବା ପରେ ପ୍ରଦୀପ୍ତ କହିଛନ୍ତି, ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପୁରୀ ଆସୁଥିବା ସମସ୍ତ ଭକ୍ତଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବ। ଏହା ସହିତ ଆଗାମୀ ରଥଯାତ୍ରା ପାଇଁ ସହଯୋଗ କାମନା କରିଛନ୍ତି। ଶ୍ରୀମନ୍ଦିର ଅବ୍ୟବସ୍ଥା ଓ ରତ୍ନଭଣ୍ଡାର ଚାବି ହଜିବାକୁ ନେଇ ତୁମ୍ବି ତୋଫାନ ଭିତରେ ଚଳିତ ସପ୍ତାହରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ବଦଳାଇ ଦିଆଯାଇଥିଲା। ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନାଙ୍କୁ ହଟାଇ ତାଙ୍କ ସ୍ଥାନରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଏହାକୁ ନେଇ ଅନେକ ପ୍ରଶ୍ନବାଚୀ ବି ସୃଷ୍ଟି ହୋଇଥିଲା। କାହିଁକି ତରବରିଆ ଭାବେ ପ୍ରଦୀପ ଜେନାଙ୍କୁ ହଟାଇ ଦିଆଗଲା? ସେବାୟତଙ୍କ ସହ ସମନ୍ୱୟ ରକ୍ଷା କରି ରଥଯାତ୍ରା ପରିଚାଳନା କରିବାରେ ପିକେ ଜେନା ଅସମର୍ଥ ହେବେ ବୋଲି ସରକାରଙ୍କ ଆଶଙ୍କା ରହିଥିଲା କି? କାରଣ ରତ୍ନଭଣ୍ଡାର ଚାବି ହଜିବାକୁ ନେଇ ପିକେ ଜେନାଙ୍କ ଉପରେ ଅଙ୍ଗୁଳି ଉଠିଥିଲା। ସେହିପରି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ନେଇ ମଧ୍ୟ ବିବାଦ ଥିଲା। ତେବେ ଶ୍ରୀମନ୍ଦିରରେ ଗୋଟିଏ ପରେ ଗୋଟିଏ ବିବାଦ ପ୍ରଦୀପ କୁମାର ଜେନାଙ୍କ ପରେ ଦାୟିତ୍ୱ ନେଇଥିବା ପ୍ରଦୀପ୍ତ ମହାପାତ୍ରଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ହେବ। ପ୍ରଦୀପ୍ତ ମହାପାତ୍ରଙ୍କ ସାମ୍ନାରେ ବିଶେଷ ଭାବରେ ରଥଯାତ୍ରାର ସୁପରିଚାଳନା ସହିତ ସେବାୟତ ଏବଂ ପ୍ରଶାସନ ଭିତରେ ସମନ୍ୱୟ ରକ୍ଷା କରିବା ମଧ୍ୟ ଏକ ବଡ଼ ଆହ୍ୱାନ। ଏହାରି ଭିତରେ ଭକ୍ତଙ୍କୁ କେମିତି ଦର୍ଶନର ସବୁ ପ୍ରକାର ସୁବିଧା ସୁଯୋଗ ମିଳିବ ଏବଂ ଶ୍ରୀମନ୍ଦିରର ଆନୁଷଙ୍ଗିକ ବିକାଶ, ଏହାରି ଭିତରେ କମିଶନଙ୍କ ତଦନ୍ତ ଆରମ୍ଭ ହୋଇସାରିଛି ଏବଂ ଅନ୍ୟପଟରେ କମିଟି ଗଠନ ହୋଇସାରିଛି। ଏଣୁ ସେ କମିଟି ଏବଂ କମିଶନକୁ ମଧ୍ୟ ଉପଯୁକ୍ତ ସହଯୋଗ ମିଳିବା ନେଇ ମଧ୍ୟ ପ୍ରଦୀପ୍ତ ମହାପାତ୍ରଙ୍କ ପାଖରେ ଏକ ବଡ଼ ଆହ୍ୱାନ ରହିଛି। ତେବେ ଏହାରି ଭିତରେ ରଥ ଯାତ୍ରା ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଥିବା ଯୋଗୁଁ ବର୍ତ୍ତମାନ ସମୟରେ ରଥଯାତ୍ରାର ସୁପରିଚାଳନା ଏବଂ ତା ପୂର୍ବରୁ ବିଭିନ୍ନ ବିବାଦର ଅନ୍ତତଃ ସାମୟିକ ସମାଧାନ ଏବଂ ସେବାୟତ ଏବଂ ପ୍ରଶାସନ ଭିତରେ ସମନ୍ୱୟ ନିଶ୍ଚିତ ଭାବରେ ଏକ ବଡ଼ ଆହ୍ୱାନ। ଏହା ସହିତ ସବୁଠାରୁ ବଡ଼ କଥା ହେଉଛି, ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପରେ ପ୍ରଦୀପ୍ତ ମହାପାତ୍ର ଦାୟିତ୍ୱ ନେବା ପରେ ଅନେକ ଆନୁଷଙ୍ଗିକ ବିକାଶର କାର୍ଯ୍ୟକ୍ରମ ମଧ୍ୟ ତାଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯାଉଛି।
ମୁଁ ଜଷ୍ଟ ଦାୟିତ୍ୱ ନେଲି। ଆଉ ଆମର ଯାହା ମୁଁ ଏବେ ଆମର ଅଫିସରମାନଙ୍କର ଆଜି ଲଗାତାର ଗୋଟେ ପରେ ଗୋଟେ ବୈଠକ ରଖିଛି। ପ୍ରଥମେ ମୁଁ ରଥ କାମର ରିଭ୍ୟୁ କରିବି। ତାପରେ ଜାଣିଥିବେ ମାନ୍ୟବର ହାଇକୋର୍ଟ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେଉଁ ରିପେୟାର ମେଣ୍ଟେନାନ୍ସ ବାବଦରେ, ତା ବିଷୟରେ ମଧ୍ୟ ବୈଠକ ରଖିଛି। ଆମର ASI ସୁପରିଟେଣ୍ଡେଣ୍ଟକୁ ଡାକିଛି। ତା ଛଡ଼ା ଆପଣ ଜାଣିଥିବେ ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ରାୟ ଦେଇଛନ୍ତି, ତା ଉପରେ କ'ଣ ଆମର ଆଫିଡେଭିଟ୍ ଦେବାର ଅଛି ସେ ବିଷୟରେ ମଧ୍ୟ ଆଲୋଚନା କରିବି। ତେଣୁ ଆଜି ପ୍ରଥମ ଦିନ ବିଶେଷ କରି ମୁଁ ଆଶା କରୁଛି ଯେଉଁଟା ଇମିଡ଼ିଏଟ୍ କାମ ଆମର, ଯେଉଁଟାକି ଆମେ ସୁପ୍ରିମକୋର୍ଟରେ ଆଫିଡେଭିଟ୍ ଦେବାର ଅଛି, ମାନ୍ୟବର ସର୍ବୋଚ୍ଚ ଅଦାଲତରେ ଗୋଟେ କେସ୍ ହେଇଛି ଏଇ ମନ୍ଦିର ସମ୍ପର୍କିତ, ସେ ବିଷୟରେ ସମସ୍ତଙ୍କ ସାଙ୍ଗରେ ସହଯୋଗ କରି ଗୋଟେ ଆଫିଡେଭିଟ୍। ଆଗକୁ ରଥଯାତ୍ରାକୁ କେମିତି ଶୃଙ୍ଖଳିତ ଭାବରେ କରିବା, ଆଉ ଦ୍ୱିତୀୟ ବିଷୟ ଯେଉଁଠି କି ଯାତ୍ରୀମାନଙ୍କର କୌଣସି ପ୍ରକାର ଅସୁବିଧା ନ ହୁଏ ସେ ବିଷୟରେ କେମିତି ଆମେ ମାନ୍ୟବର ସର୍ବୋଚ୍ଚ ଅଦାଲତର ଯେଉଁ ରାୟକୁ କେମିତି ପାଳନ କରିବା, ସେଇଟା ମୁଖ୍ୟ ଆଭିମୁଖ୍ୟ ରହିବ। କୌଣସି ବିବାଦ ଭିତରେ ମୁଁ ନାହିଁ କି କିଛି ନାହିଁ। ସରକାର ଗୋଟେ ଦାୟିତ୍ୱ ଦେଇଛନ୍ତି। ବର୍ତ୍ତମାନ ମନ୍ଦିରର ଏଇ ସମୟରେ ହେଉଛି ପ୍ରତିବର୍ଷର ରଥଯାତ୍ରା କାମର ପ୍ରାୟ ପୂର୍ଣ୍ଣାଙ୍ଗ ପରିସ୍ଥିତି ସରିଆସିଛି, ତାକୁ କେମିତି ତ୍ୱରାନ୍ୱିତ କରି ଠିକ୍ଠାକ୍ ସମୟରେ କରିବା, ଏଇଟା ଗୋଟେ ବଡ଼ ଜିନିଷ। ଦ୍ୱିତୀୟ ହେଉଛି ଯାହା କହିଲେ ଯାତ୍ରୀମାନେ ଯେମିତି ସୁରୁଖୁରୁରେ ଦର୍ଶନ କରିକି ତାଙ୍କର ଥରେ ଯିଏ ପୁରୀ ଆସୁଛି ଯେମିତି ତା ମନ ହଉ ଆଉ ଥରେ ଆସିବି, ଏଭଳି ତାକୁ ବ୍ୟବହାର କରା ନଯାଉ ଯେମିତିକି ସେ ଦ୍ୱିତୀୟ ଥର ନ ଆସିବା ପାଇଁ ତାର ମନରେ ଗୋଟେ କଷ୍ଟ ନ ରହୁ, ସେଇଟା ଗୋଟେ ତା ବିଷୟରେ କେମିତି କରାଯିବ। ଆଉ ଯେଉଁଟା କହିଲେ ମୁଖ୍ୟ ଜିନିଷଟା, ଯେହେତୁ ମାନ୍ୟବର ସର୍ବୋଚ୍ଚ ଅଦାଲତ ଗୋଟେ ଇଏ କରିଛନ୍ତି, ସେ ବିଷୟରେ ଆମେ ତର୍ଜମା କରିବୁ। ମୁଁ ଆଉ ବିଶେଷ କିଛି କହିବାକୁ ଚାହୁଁନି। ଆଉ ସେ ଯେଉଁ ଆର ଜିନିଷ ବିଷୟରେ ମୁଁ କୌଣସି ପ୍ରକାର ଟିପ୍ପଣୀ ଦେବାକୁ ଚାହୁଁନି, କାରଣ ମୁଁ ଜଷ୍ଟ ଜଏନ୍ କରିଛି ପୁରୀରେ। ପୁରୀ ସହିତ ମୁଁ ବହୁତ ଦିନର ମୋର ଆସୋସିଏସନ୍ ରହିଛି, ଜିଲ୍ଲାପାଳ ନୁହଁ, ତାପରେ ମଧ୍ୟ ଏଇଟା ତୃତୀୟ ଥର ଯେ ଜଗନ୍ନାଥଙ୍କ ସେବା କରିବା ପାଇଁ ସୁଯୋଗ ମିଳିଛି। ତେଣୁ ମୁଁ ଆସେ ପ୍ରାୟ ମଝିରେ ମଝିରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଏଇ ସମୟରେ ଆସିଛି ବୋଲି ଆପଣମାନେ ତାକୁ ବେଶୀ ହାଇଲାଇଟ୍ କରୁଛନ୍ତି, ଯେହେତୁ ରଥଯାତ୍ରା ପାଖାପାଖି ଅଛି।
ସାର୍, ସେବାୟତଙ୍କ ଆଚରଣ ଉଚ୍ଚାରଣ ଉପରେ କିଛି ପଦକ୍ଷେପ ନେବେ ଯୋଉ ମନ୍ଦିର ଭିତରେ?
କିଛି ନାହିଁ, ମୁଁ ସେ ଶୁଣନ୍ତୁ, ଆଜି ଜଷ୍ଟ ମୁଁ ଜଏନ୍ କରିଛି, ଏ ବିଷୟରେ ଆଲୋଚନା କରାଯିବ ତାଙ୍କ ସାଙ୍ଗରେ। ତେଣୁ ମୁଁ ଯାହା କହିଲି, ଯାତ୍ରୀମାନେ ଯେମିତି ଖୁସିରେ ଦେଖିକି ଫେରିବେ, ସେଇଟା ହେଉଛି ମୁଖ୍ୟ କଥା।
ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ଯେଉଁ ସବୁ ଚିତ୍ର ରହିଛି ଏବଂ ଶ୍ରୀମନ୍ଦିର ପ୍ରସଙ୍ଗରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ରହୁଛି, ରଥଯାତ୍ରାର ସୁପରିଚାଳନା ସହିତ ବିବାଦର ସମାଧାନକୁ ଆଗେଇ ନେବା ଭଳି ଏକ ଜଟିଳ ମୁହୂର୍ତ୍ତ ଭିତରେ ପ୍ରଦୀପ୍ତ ମହାପାତ୍ରଙ୍କ ଦାୟିତ୍ୱ ନେବା ଏକ ବଡ଼ ଚ୍ୟାଲେଞ୍ଜ କି?
ନିହାତି ପକ୍ଷେ ଅଭିନବ, ଦେଖନ୍ତୁ, ଯାହା କହିପାରିବା ଯୋଉ ରତ୍ନ ଭଣ୍ଡାର ଭିତର ଚାବି ପ୍ରସଙ୍ଗ ନେଇ ତୁମ୍ବି ତୋଫାନ ହେଇଥିଲା, ଯାହାପରେ କି ମୁଖ୍ୟମନ୍ତ୍ରୀ ମଧ୍ୟ ନ୍ୟାୟିକ ନିର୍ଦ୍ଦେଶ ଦେଇଛନ୍ତି, ତାର ତଦନ୍ତ ପରିସର କରାଯାଉଛି। ଏବଂ ସେହି ସମୟରେ ମଧ୍ୟ ଘଡ଼ିସନ୍ଧି ମୁହୂର୍ତ୍ତରେ ଯିଏକି ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିଲେ ପ୍ରଦୀପ ମହାପାତ୍ର, ପ୍ରଦୀପ ଜେନା ଥିଲେ, ତାଙ୍କୁ ମଧ୍ୟ ବଦଳି କରାଯାଇଛି। ତାଙ୍କ ଜାଗାରେ ପ୍ରଦୀପ୍ତ ମହାପାତ୍ର ଆସିଛନ୍ତି, ଯାହାକି ତାଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଆଜି ଦାୟିତ୍ୱ ନେଇଛନ୍ତି। ଏବଂ ଯେତେବେଳେ ପ୍ରଥମ ଆଜି ପୁରୀରେ ପହଞ୍ଚିଲେ, ତାପରେ ସେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟ ତାଙ୍କର ଦାୟିତ୍ୱ ଗ୍ରହଣ କରିଛନ୍ତି। ଏବଂ ତାପରେ ପରେ
ତେବେ ସୀମାଞ୍ଚଳ, ଗୋଟିଏ କଥା କୁହାଯାଇପାରେ କି ବୋଧହୁଏ ଶ୍ରୀମନ୍ଦିର ଇତିହାସରେ ଖୁବ୍ କମ୍ ଏଭଳି ଘଟଣା ଥିବ ଯେତେବେଳେ ଜଣେ ପ୍ରଶାସକ ଦାୟିତ୍ୱ ନେଉଛନ୍ତି ଏବଂ ଅତି ଗୁରୁତ୍ୱପୂର୍ଣ୍ଣ ତିନୋଟି ପ୍ରସଙ୍ଗ ତାଙ୍କ ପାଖରେ ରହୁଛି: ରତ୍ନଭଣ୍ଡାର ପ୍ରସଙ୍ଗ, ସୁପ୍ରିମକୋର୍ଟଙ୍କ ରାୟ ପ୍ରସଙ୍ଗ ଏବଂ ସବୁଠାରୁ ବଡ଼ ପ୍ରସଙ୍ଗ ରଥଯାତ୍ରା।
ନିହାତି ଭାବେ ଅଭିନୟ ଦେଖନ୍ତୁ, ଯେହେତୁ କହିପାରିବା ଆଉ ମାତ୍ର 27-28 ଦିନ ରହିଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯାହାକି ପ୍ରାୟତଃ 20ରୁ 25 ଲକ୍ଷ ଲୋକଙ୍କର ସମାଗମ ହୋଇଥାଏ। ସେ ସମୟରେ ତାକୁ କିଭଳି ଭାବେ ନିୟନ୍ତ୍ରଣ କରିବା ଏବଂ ସେବାୟତ, ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀ ସମସ୍ତ ସହିତ ସମନ୍ୱୟ ରକ୍ଷା କରି ମହାପ୍ରଭୁଙ୍କ ରଥଯାତ୍ରା କରିବା ତାଙ୍କ ପାଇଁ ଏକ ବଡ ଚ୍ୟାଲେଞ୍ଜ ରହିଛି। ଏବଂ ଆଜି ଯେତେବେଳେ ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ, ସେ କହିବା କଥା ପ୍ରାଥମିକତା ଦିଆଯିବ ଯୋଉ ଭକ୍ତ ଆସି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ସେ କିଭଳି ଭାବେ ଶାନ୍ତି ଶୃଙ୍ଖଳା ଯିବ, ଶାନ୍ତି ଶୃଙ୍ଖଳା ସହିତ ପୁରୀରୁ ଫେରିବେ ଏବଂ କିଭଳି ଭାବରେ ସେବାୟତଙ୍କର ଆଚରଣ ଉଚ୍ଚାରଣ ହେବ, ତାପରେ ବିଶେଷ ବିଶେଷ ଭାବେ ଫୋକସ ଦିଆଯିବ କୁହାଯାଇଛି। ଏବଂ ଯେହେତୁ ସରକାରଙ୍କର ରହିଛି ତଦନ୍ତ ଆରମ୍ଭ ହୋଇଛି, ତାକୁ ମଧ୍ୟ ସହଯୋଗ କରିବା ପାଇଁ କୁହାଯାଇଛି। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କ ପାଇଁ ଗୋଟେ ପରୀକ୍ଷା ନିଶ୍ଚିତ ଭାବେ କହିପାରିବା ମହାପ୍ରଭୁଙ୍କର ବିଶ୍ୱ ରଥଯାତ୍ରା।
ନିଶ୍ଚିତ ଭାବରେ ଏକ ବଡ଼ ପରୀକ୍ଷାକୁ ମଧ୍ୟ ସାମ୍ନା କରିବେ ପ୍ରଶାସକ ଭାବରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର, ଯିଏ ଆଜି ଦାୟିତ୍ୱ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା ପାଇଁ।